ଏନ୍ସିବି ସ୍କାନରରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହ ଶ୍ରଦ୍ଧା, ସାରା ଓ ରକୁଲପ୍ରୀତ। ଗତକାଲି ଜେରା ବେଳେ ଦୀପିକା, ସାରା ଓ ଶ୍ରଦ୍ଧା ଡ୍ରଗ୍ସ ଚାଟ୍ କଥା ମାନିଥିଲେ। ହେଲେ ନିଜେ ଡ୍ରଗ୍ସ ନେବା ଅଭିଯୋଗକୁ ଖଣ୍ଡନ କରିଥିଲେ। ତେବେ ଏମାନଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲା ଏନ୍ସିବି। ତେଣୁ ମାମଲାକୁ ନେଇ ଅଧିକ ତଦନ୍ତ କରିବାକୁ ଚାହୁଁଛି। ଫଳରେ ଦୀପିକା, ଶ୍ରଦ୍ଧା, ସାରା ଅଲି ଖାନ, ରକୁଲପ୍ରୀତ ସିଂଙ୍କ ମୋବାଇଲ ଫୋନକୁ ସିଜ୍ କରି ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଯାଇଛି। ଦୀପିକାଙ୍କ ପୂର୍ବତନ ମ୍ୟାନେଜର କରିଶ୍ମା ପ୍ରକାଶ, ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଜୟା ଶାହା ଓ ଫ୍ୟାସନ ଡିଜାଇନର ତଥା ରିୟା ଚକ୍ରବର୍ତ୍ତୀଙ୍କ ବନ୍ଧୁ ସିମୋନ ଖମ୍ବାଟାଙ୍କ ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ ଲାଗି ପଠାଯାଇଛି। ଏମାନଙ୍କ ଫୋନରେ ଡ୍ରଗ୍ସ ସମ୍ପର୍କିତ କ'ଣ ସବୁ ଚାଟ୍ କରାଯାଇଛି, ଡ୍ରଗ୍ସ ପେଡଲରଙ୍କ ସହ ଏମାନଙ୍କର କି ସମ୍ପର୍କ ରହିଛି, ଏମାନେ ବାସ୍ତବରେ ଡ୍ରଗ୍ସ ପିଉଥିଲେ ନା ନାହିଁ, ଜବତ ମୋବାଇଲ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାରେ ସାହାଯ୍ୟ କରିବ ବୋଲି ଆଶା ରଖିଛି ଏନ୍ସିବି।
चार व्यक्तियों का स्टेटमेंट रिकॉर्ड किया गया। करिश्मा प्रकाश, दीपिका पादुकोण, सारा सुल्तान और श्रद्धा कपूर। एक व्यक्ति जिनसे पूछताछ हो रही थी, mister Kshitij K Prasad, he has been placed under arrest. मैं पूछताछ में क्या हुआ ये मैं आपको नहीं बता पाऊंगा। नहीं, अभी किसी और को सम्मन इस समय नहीं इश्यू किया गया।
ସେଠି ପୂର୍ବରୁ ଗିରଫ ଧର୍ମାଟିକ୍ ଏଣ୍ଟରଟେନମେଣ୍ଟର କର୍ମଚାରୀ କ୍ଷିତିଜ ପ୍ରସାଦକୁ 7 ଦିନିଆ ରିମାଣ୍ଡରେ ନେଇଛି ଏନ୍ସିବି। କ୍ଷିତିଜଙ୍କ ଘରୁ କିଛି ଗଞ୍ଜେଇ ଜବତ ହୋଇଥିବା ବେଳେ ଅନେକ ଡ୍ରଗ୍ସ ଯୋଗାଣକାରୀଙ୍କ ସହ ତାଙ୍କର ସମ୍ପର୍କ ଥିବା ଜଣାପଡ଼ିଛି। ତେବେ ପଚରାଉଚରା ବେଳେ ସେ ଅଧିକାଂଶ ପ୍ରଶ୍ନକୁ ଏଡ଼େଇ ଯାଇଥିବାରୁ ତାଙ୍କୁ ଗିରଫ କରିବାର ଆବଶ୍ୟକ ଥିଲା ବୋଲି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ କହିଛି। ସେହିପରି କ୍ଷିତିଜଙ୍କ ଘନିଷ୍ଠ ବନ୍ଧୁ ଅଙ୍କୁଶ ଆନର୍ଜାଙ୍କୁ ଏନ୍ସିବି ଗିରଫ କରିଥିବା ବେଳେ ଅନ୍ୟ ଜଣେ ବନ୍ଧୁ ଅନୁଭବ ଚୋପ୍ରାଙ୍କୁ ପଚରାଉଚରା କରିଛି। ତେବେ ତାଙ୍କ ବିରୋଧରେ ଅଣାଯାଇଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କ୍ଷିତିଜ କହିଛନ୍ତି।
Who is trying to frame you about? Why are they trying to frame you?
Kshitij Prakash କାମ କରୁଥିବା ଧର୍ମାଟିକ୍ ଏଣ୍ଟରଟେନମେଣ୍ଟ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନର ସିଷ୍ଟର କମ୍ପାନୀ ବୋଲି କୁହାଯାଉଛି। ତେବେ ଏନ୍ସିବି ଜାଲରେ ଫସିଥିବା ବ୍ୟକ୍ତିବିଶେଷଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କରଣ ଜୋହର ସ୍ପଷ୍ଟୀକରଣ ରଖିଛନ୍ତି। ସେ ନିଜେ ଡ୍ରଗ୍ସ ନିଅନ୍ତି ନାହିଁ କି ଅନ୍ୟକୁ ଡ୍ରଗ୍ସ ନେବାକୁ ଉତ୍ସାହିତ କରନ୍ତି ନାହିଁ ବୋଲି କହିଛନ୍ତି। ଅପରପକ୍ଷେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ରକୁଲପ୍ରୀତ ସିଂ। ସେ ଡ୍ରଗ୍ସ ନେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ଯାହା ଉପରେ ରୋକ ଲଗାଇବାକୁ ସେ କୋର୍ଟରେ ଆବେଦନ କରିଛନ୍ତି। ସେପଟେ ଜେରା ଲାଗି ଆସୁଥିବା ଅଭିନେତ୍ରୀଙ୍କ କାରକୁ ଗୋଡ଼ଉଥିବା ଗଣମାଧ୍ୟମ ସଂସ୍ଥାଙ୍କ ଗାଡ଼ିକୁ ଜବତ କରାଯିବ ବୋଲି ମୁମ୍ବାଇ ପୋଲିସ ଚେତାବନୀ ଦେଇଛି। Bureau report, ଓଟିଭି।